And welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ମୁଁ ଭାବିଲି କି ଆମେ କେମିତି କ'ଣ ଖାଉଛୁ, ମାନେ କେମିତି କ'ଣ ତିଆରି ହେଉଛି, ତ କିଛିଟା ମୋମେଣ୍ଟସ୍ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁଲି। ତ ଆସନ୍ତୁ, ଆମର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଯିବା ଆମ ପ୍ରିପାରେସନ୍ ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଛି। ଆମ ହଳଦିଆ ହେଇଥିବ ନା? ହଁ, ଆମର ସେ
ଫାଷ୍ଟ ଆଳୁକୁ ଚୋପା ଛଡ଼ା ହେଇଯାଇଛି, ଦେଖିପାରୁଥିବେ।
ନର୍ମାଲ ୱାଟରରେ। ତାପରେ ଏଠି ହେଉଛି ମୁଁ ଆଳୁକୁ କାଟୁଛି, ଦେଖିପାରୁଛେ।
ଷ୍ଟାଇଲ ମାରି।
ଷ୍ଟାଇଲ କ'ଣ, ଏମିତିଆ ପିସ୍ ହବ ପା, ଏମିତିଆ ଲମ୍ବା ଲମ୍ବା ମୋ ଆଙ୍ଗୁଳି
ଆଉ ଏଠି ମା ପନିକିରେ କାଟି ପକଉଛନ୍ତି। ଲା ଲା ଲା।
ପାପୁଲ, ତୁ ଡିଷ୍ଟର୍ବ କରନା ମତେ।
ମୁଁ କିଛି ତ କରୁନି, ମୁଁ କାଟୁଛି ତ, ତମକୁ ହେଲ୍ପ କରୁଛି।
ପାଇଁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
କାହିଁକିନା ଆପଣ କ'ଣ
କହୁନୁ ଏଇଟା ଆମେ
ତାଳ।
ଆଜି ଏଟା ବୋଧେ ନୂଆ ପ୍ରିପାରେସନ୍ ଚାଲିଛି।
ହଁ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଯାଇଥିଲେ ସବୁ ଯୋଉ ମୁଭେକ୍ସର ସେ ଯୋଉ ଖାଇଥିଲେ, ସେଠି ଖୁଆଇଥିଲା ମୁଁ କରେ।
ଦେଖିଥିବେ ଆପଣ ଦୁର୍ଗା ପୂଜା ଟାଇମରେ ବ୍ଲଗରେ।
ଖୁଆଇଥିଲା।
ହଁ, ଦେଖିନା ଭଲ ତରକାରୀ ଖୁଆଇଥିଲା।
ମୋ ତଣ୍ଟି ପଡ଼ିଯାଇଛି, ସେଥିପାଇଁ ଜଷ୍ଟ।
ଡରିବେନି। ତୁ ତ ଗପିଆ କଥା, ମୁଁ ତ କାମରେ ଲାଗୁଛି, ତୁ ଗପୁନି।
ଆପଣମାନଙ୍କୁ କୋଉ କୋଉ ଆଇଟମ୍ ଭଲ ଲାଗେ, ଆପଣ କମେଣ୍ଟ। ବନ୍ଦ ହେଇଗଲେ ଆକ୍ଚୁଆଲି, ମୁଁ କଥା କହିପାରିଲିନି।
ହଉ କହ, ଏବେ ଷ୍ଟାର୍ଟ କର।
ନା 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 ଲା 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 ଲା।
ଓହୋ, ମାନେ ଟାଇମ୍ ଟାଇମ୍ ଏମିତି କଟିବୁ ନା କ'ଣ?
ଆଉ କ'ଣ, କେହି କିଛି କହୁନା, ମୁଁ ଏକୁଟିଆ ଯାହା କହୁଛି।
ମାନେ କଥା ରନ୍ଧାରେ ଆମେ ବ୍ୟସ୍ତ ଅଛୁ, ରନ୍ଧା।
ରନ୍ଧା ରୋଷେଇ ତ ହେଇନି, ତ ରନ୍ଧା କୋଉଠି ହେଲା?
କଟାରେ କଟାରେ ବା। ମତେ ଥଣ୍ଡା ହେଇଗଲାଣି, ଗୁପଚୁପ ଖାଉଥିଲି ତ।
ମାମା, ଆପଣ ହସିବାର ଅଭିପ୍ରାୟ?
ହସିବାର ଦେଖୁଛି ତମମାନଙ୍କର ଇଣ୍ଟରେଷ୍ଟଟା କେତେ ଖାଇବାର ଅଛି।
ଏବେ ବର୍ତ୍ତମାନ ତା ଦେହରେ କୋଲ୍ଡ ୱାଟର ଆଡ୍ କରାଗଲା।
ଅଧଘଣ୍ଟା ଛାଡ଼ିଦେବା, 5-10 ମିନିଟ୍ ଥାଉ, ଛାଡ଼ିଦେ।
ଅଧଘଣ୍ଟା ମାନେ ରଖାଯିବ।
ପଡ଼ିଯିବ ପାଣି ଏପଟ ସେପଟ, ଶୀତ ଦିନ ଥଣ୍ଡା ଲାଗିବ।
ଭାତଟା କେତେ ବଢିଆ ଦେଖାଯାଉଛି ନା? ତ ବର୍ତ୍ତମାନ ଗୋଳା ଯାଉଛି ନା?
ତା ଭଲ ଭାବରେ ଟିକେ ଏପଟ ସେପଟ କରିଦେବା।
ପୁରା ପିସ୍ ପରଫେକ୍ଟ ପିସ୍ ହେଇଛି ନା ଏଇଟା?
ବାସ୍, ଖାଲି ଟେଷ୍ଟ କରିକି ଜାଣିବାର ଅଛି କେମିତି କ'ଣ ହଉଛି।
ଏମିତି ସେ ମାପରେ ହେବ, ସବୁ ସେମ୍ ସାଇଜ୍, ଏମିତି ଏମିତି।
ମାନେ ଫିଙ୍ଗର ସାଇଜରେ।
ଏମିତି ଏମିତି ଦେଇଦେଇଥିବେ ମୋ ଫିଙ୍ଗର। ହେଲା, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ 10 ମିନିଟ୍ ପରେ ତାକୁ ଛାଣିବା।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପ୍ରିପାରେସନ୍ ସମୟରେ ଟିକେ ବ୍ରେକ୍ ନେଇକି ଆମେ ବର୍ତ୍ତମାନ ଖାଉଛୁ। ଦେଖନ୍ତୁ, ଏଇଟା କୁହନ୍ତୁ କି ଫଳ? ମୋତେ କମେଣ୍ଟରେ ନିହାତି କହିବେ ଯେ ଏଇଟା କେଉଁ ଫଳ ଆଉ ଆପଣ ଖାଇଛନ୍ତି କି ନାହିଁ କେବେ।
ସେଥିରୁ ସବୁ ଏମିତି ବାହାରିଲା।
ମୋତେ ତ ବହୁତ ମତେ ବଢିଆ
ଏ ଦେଖନ୍ତୁ କେମିତି ଛଡ଼ା ଯାଉଛି, ଛଡ଼ଉଛି।
ଏଇଟା କାହାର ଫେଭରେଟ ହଉ ନ ହଉ, ମୋ ମାଙ୍କର ନିହାତି ଭାବରେ ଫେଭରେଟ।
ମୋର ଫେଭରେଟ୍ ନୁହେଁ କି ମୁଁ ଖାଏ ନାହିଁ।
ସ୍କିନ୍ ପାଇଁ ବହୁତ ଭଲ।
ଏଇଟା ଖାସ କରି ୱିଣ୍ଟର ସିଜନରେ ହିଁ ହୁଏ।
ମା ବର୍ତ୍ତମାନ ପୁରା ଅଲଗା ପ୍ରକାର କାମୁଡ଼ି କାଢି ଚାଲିଛନ୍ତି।
ଦେଖନ୍ତୁ, ଏମିତି ଗୋଟେ ବାହାରିବ ତା ଭିତରୁ।
ତମେ ଖାଅ ନା।
ଦେଖିପାରୁଥିବେ।
ଦେ।
ଏଇଠି ଦେଖ, ତା ସେପ୍ ସେ ଚଢିଗଲା।
ଆକ୍ଚୁଆଲି ମତେ ଏଟା ଗାଈ ମୁଣ୍ଡ ଟାଇପର ଦେଖାଯାଏ।
ଗାଈ ମୁଣ୍ଡ।
ମାନେ ଏଇଟା ଦେଖାଯାଏ ନା ତା ଯୋଉ
ଏଇଟା ଦେଖନ୍ତୁ, ଏଇଟା ହେଲା ତାର
ଏଇଟା ଦେଖନ୍ତୁ, ପୁରା ରିଏଲ ଗାଈ ମୁଣ୍ଡ ଟାଇପର ହେଇଛି।
ଏଇଟା ତା ହର୍ନ ପୁରା ନା?
ଏମିତି ଷଣ୍ଢ ଟାଳିଆ ହେଇଛି।
ଏଇଟା ବ୍ଲାକ୍ ବୁଲ୍।
ନା ନା, ଛେଳି ଭଳିଆ ହେଇଛି।
ବ୍ଲାକ୍ ବୁଲ୍।
ଦିଟା ଶିଙ୍ଗ, ଟିକ୍ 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 ଟିକ୍। ପୁଣି ଗୋଟେ ଖାଇବା ଭାରି କଷ୍ଟ, ଆକୁ ଛଡ଼େଇକି ଖାଇବା, ଯୋଉ କେଣ୍ଟା କେଣ୍ଟା ଭୁସିଯିବ, ଦେଖିକି ଖାଇବେ। ଦରକାର ହବ କହିବେ, ଆମେ ପଠେଇବୁ। ଓହୋ, ଏ ଦେଖନ୍ତୁ, ଭାଙ୍ଗିଗଲା।
ଏଇଟା ପଚାଟା।
ଭଲଟା ଆହୁରି ବହୁତ ଅଛି।
ଆଉ ଏଠି ଆମର
କାଲି ଏଥିରେ ଫୁଲ ହେଇଥିଲା, ମୁଁ ଖାଇ ଖାଇ ଏତିକି।
ମୁଁ ଭାବିଲି ମା ବସି କଣ କରୁଛନ୍ତି, ଦେଖିଲା ବେଳକୁ ତ ସବୁ କାମୁଡ଼ିକି ଶେଷ କରିଦେଇଛନ୍ତି।
ଦେଖନ୍ତୁ, ଏଠି ଆମର ଆଳୁ ରହିଛି, ତିଆରି ଚାଲିଛି। ଦେଖାଅ ଟିକେ, ଆଳୁ ଆମର ରହିଛି। ମୋର ଖାଲି ତା କଥା ମୁଁ ଭାବୁଛି, କେତେବେଳେ ମାନେ ଥଣ୍ଡା ହବ, ଆମେ ତାକୁ ଫ୍ରାଏ କରିକି ଖାଇବୁ।
ଓ, ଦେଖିପାରୁଥିବେ, ବର୍ତ୍ତମାନ ତେଲ କଡ଼ା ପାଚି ନାହିଁ।
ଝୋଳ ଷ୍ଟାର୍ଟ ହେଲାଣି।
ହୁଁ।
ହେଇଲୋ।
ଯେହେତୁ ଛଣା ଯିବ, ସେଥିପାଇଁ ଅଧିକ ଟିକେ ଅଏଲଟା ଯାହା ବି ହେଲେ ଦରକାର।
ଏଇଟା ଦେହ ପାଇଁ ଜମାରୁ ବି ଭଲ ନାହିଁ କି, କିନ୍ତୁ ମାନେ ମଝିରେ ମଝିରେ ଖୁସି କରିବାକୁ ସମସ୍ତଙ୍କ ଇଚ୍ଛା ଥାଏ, ତ ଆମେ ସେଥିପାଇଁ।
ତୁ ତ ସବୁବେଳେ ଖାଉ।
ନା, ମୁଁ ସବୁବେଳେ ଇଏ ଖାଏ ନା। ଏବେ ତାକୁ ବାହାର କରାଗଲା, ସେ ସେଠି ପୋଛା ପୋଛି ହେବ, କାରଣ ମୋ ତଣ୍ଟି ଗୋଳିଆ।
ଗାଧେଇ ସାରିଲା ପରେ ଆପଣମାନେ ଯେମିତି ପୋଛାପୋଛି ହୁଅନ୍ତି, ଆଳୁ ମାନେ
ଆଳୁ ପୋଛା, ତାଙ୍କୁ ତା ରାଜ ସୁଖ ଦିଆଯାଉଛି, ଆମକୁ ବି ଏତିକି ସୁଖ ଦଉନଥିବେ ମା।
ଆମେ ଯେମିତି ଆମ କାମରେ ସବୁ ଚାଲନ୍ତି କଷ୍ଟ କରିବା ପାଇଁ, ଏମାନେ ବି ଛଣା ହେବା ପାଇଁ ରେଡି ହେବେ। ଦେଖିପାରୁଥିବେ, ତାଙ୍କୁ ବର୍ତ୍ତମାନ ପୁରା ରାଜସୁଖ ଦିଆ ହେଇଗଲା।
ଭାଙ୍ଗିଯିବ, ଭାଙ୍ଗିଯିବ।
ରଖିଦେ ନା।
ଆଉ ଗୋଟେ ପିଲା ଏଠି।
ଖାଇବ କିଏ?
ନା।
ହେଲା ପୁରା।
ପୁରା ଶୁଖେଇ ଦିଅ ତା, ଆଉ ଟିକେ ଶୁଖେଇ ଦିଅ।
ପଳେଇ ଯାଉଛି ତଳକୁ।
ଆପଣ ଏଟା ଭଲସେ କରିବେ, ଯେମିତି ଆଳୁ ନ ଭାଙ୍ଗିଯାଏ।
ଆଳୁ ଭାଙ୍ଗିବାର ଚାନ୍ସ ନାହିଁ।
ଏତେ ବି ଏନର୍ଜି ଲଗେଇବେନି ଯେମିତିକି ଆଳୁ ଦୁଇ ଖଣ୍ଡ ହେଇଯିବ।
ଆପଣ ଫ୍ରେଞ୍ଚ ବ୍ରୋକ୍ ହେଇଯିବ।
ଦେଖନ୍ତୁ। ପୁରା ଶୁଖିଲା ଶୁଖିଲା ହେଇଗଲା, ତାକୁ ଏବେ ସେଠି ରଖା ହେଇଗଲା। ଏମିତି ହିଁ ଯେତିକି ଆଳୁ ଅଛି, ଏକୁ ସବୁ ସେଗୁଡ଼ା ପୋଛିଦେବେ, ସଫାସୁତୁରା କରିଦେବେ।
ଏଇଟା ଗୋଟେ କଟା ହେଇପାରୁନି ଆମର, ରହିଯାଇଛି।
କାଟିଦେବା।
ତାକୁ ଅଲଗା ରଖିଦିଅ। ଓ, ହେଇଗଲା ଲୋ, ହେଇଗଲା।
ଉତୁରିଲା ଲୋ, ଉତୁରିଲା ଲୋ।
ଟିକେ ଫ୍ଲେମ୍ଟାକୁ ଲୋ କରିଦିଅ।
ନା ନା ନା, ଠିକ ଅଛି।
ପୁରା ଧଳା ଧଳା ଦେଖାଯାଉଛି ନା, କିଛି ଦେଖା
ଟିକେ ସମୟ ପରେ, ସେଟା ଟିକେ ଛୋଟ ଜାଗାଟା ତ। ରହ ବାବୁନି।
ମୁଁ ରୋଷେଇ ବେଳେ ଟିକେ ଯଦି ହାତ ମାନେ ଆଗକୁ ନିଏ, ମା ବହୁତ ମୋତେ ଗାଳି ଦିଅନ୍ତି।
କାହିଁକି ନା ତୁ ସବୁ କାମକୁ ଦୁଇ କାମ କରି ରଖିଦଉ।
ତେଲ ଛିଟକା ମାରୁଛି ଟିକେ ଟିକେ।
ହଁ।
ପୁରା ସେ କହିଥିଲା ଡବଲ କରିବାକୁ।
ହଉ ହେଲା, ଯିଏ ନାଲି ହେଇଯାଇଛି ହେଇଛି, ଆଉ କଣ।
ହୁଁ, ସେଥିପାଇଁ ତେଲ ଟିକେ ଏମିତି ଏମିତି କର, ତାଙ୍କର ତେଲ ବହୁତ ବଢ଼ିଆ ଆସିବ।
ୱାଓ!
ନା, ସେ ଧଳାଟା ଠିକ ଅଛି।
ଟିକେ ଆମର ଟିକେ ଭୁଲ ହେଇଗଲା ନା।
ନା ନା ନା, ଠିକ ଅଛି, ବ୍ୟସ୍ତ ହବାର ନାହିଁ।
ଫାଷ୍ଟ ଗୋଟେ ଆଇଟମ୍ କରି ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି?
ବହୁତ
ସେ ଫାଷ୍ଟ ଯୋଉ ଆଇଟମ୍ ବି କରନ୍ତି, ତା ଟେଷ୍ଟ ପୁରା ବଢ଼ିଆ ହେଇଥାଏ। ଆଉ ଏଟା ବି ମୁଁ ଭାବୁଛି ନିହାତି ଭଲ ହବ। ଫ୍ରେଣ୍ଡସ୍, ଏବେ ଆମେ ତାକୁ ବର୍ତ୍ତମାନ କୁଲ୍ କରୁଛୁ। ଆପଣମାନେ ଦେଖନ୍ତୁ ଟିକେ କ୍ୟାମେରା। ହଁ, ଏବେ ତାକୁ ବର୍ତ୍ତମାନ କୁଲ୍ କରାହେଉଛି, କାରଣ ଟିକେ ମାନେ ଫାଷ୍ଟ ଫ୍ରାଏ କରିକି ତାପରେ ଏକୁ କୁଲ୍ କରାଯିବ, ତାପରେ ପୁଣି ରିଫ୍ରାଏ କରାଯିବ। ତ ସେଥିପାଇଁ ସେ ଲେଖିଥିଲେ କି ଫ୍ରିଜ୍ରେ ଆପଣ ବି ରଖିପାରିବେ, କିନ୍ତୁ ଆମେ ତାକୁ ଫ୍ୟାନ୍ରେ ବର୍ତ୍ତମାନ ଥଣ୍ଡା କରୁଛୁ। କାଳେ ଫ୍ରିଜ୍ରେ ରଖିଲେ ଖରାପ ହେଇଯିବ, ଆମେ ଡରିକି ଫ୍ୟାନ୍ରେ ରଖୁଛୁ।
ଆକ୍ଚୁଆଲି ଏଗୁଡ଼ା ଟିକେ ଟିକେ ଫାଷ୍ଟ ଯେହେତୁ ଜଳି ଯାଇଛି ଫାଷ୍ଟ ଫାଷ୍ଟ।
ନାନୀ ବର୍ତ୍ତମାନ ପେପର ବାଗଉଛି ଏଟା, କାରଣ ରିଫ୍ରାଏ ହେଇକି ଯୋଉ ପକାଯିବ, ତ ସେଥିପାଇଁ। ଆଉ ମା ବର୍ତ୍ତମାନ ରିଫ୍ରାଏ ପଥକୁ ଆଗେଇ ଚାଲିଛନ୍ତି। ମା, ପକାଅ। ଆଉ ଏଠି ଯୋଉଟା ଫାଷ୍ଟ ପକାଇଥିଲା, ଏଇଟା ଭାରି ଇଏ ହେଇଛି। ମୋ ହାତ ଛିଟକା। ଥର ହେଉଛି ଏମିତିଆ ଫାଷ୍ଟ ଛଣାଯିବ, ତାପରେ ପୁଣି ଥରେ ରିଫ୍ରାଏ କରାଯିବ ସେକେଣ୍ଡ ଥରକୁ। ତ ଏବେ ଏକୁ କୋଲ୍ଡ ପାଇଁ ରଖାଗଲା, ମାନେ ଟିକେ ମାନେ ଏୟାର ବେୟାର ବାଜିଲେ ଟିକେ ସେଟା ଟିକେ ଟାଣ ହେଇଯିବ। ତ ତାପରେ ପୁଣି ଛଣା ହେଇଗଲାଣି, ତା କଲର୍ ଚେଞ୍ଜ ହେଇଯାଇଛି, ଦେଖନ୍ତୁ ଟିକେ।
ଏବେ କାଢ଼ିବା।
ନା ନା, ଏବେ ଆଉ ଟିକେ ଯାଉ।
ନା ନା, ଏ ରହିଲେ ବାହାରେ ଆହୁରି କଲର୍ ହେଇଯିବ ଗୁଡ଼ା।
ନା, ବାହାରିନି, ଆଉ ଟିକେ ରୁହ। ଏଇଟା ଦେଖନ୍ତୁ, ଆମର ଫାଷ୍ଟ ଛଙ୍କା ହେଇକି ଆସିଲା। ଆଉ ଏଇଟା ତା କଲର୍ ପୁରା ପଳେଇ ଆସିବ। ମୋତେ ଇଚ୍ଛା ଅଛି ଏବେ ଖାଇଦେବି, କିନ୍ତୁ ୟା ଭିତରେ ବହୁତ କାମ ଅଛି, ଲୁଣ ଲଙ୍କା ଗୁଡ଼ା ଅଛି। ଆଉ ଟିକେ ଛାଙ୍କ।
ସବୁବେଳେ ଡିଷ୍ଟର୍ବିଂ ଏଲିମେଣ୍ଟ ହେଉଛି ଇଏ।
ଆମର ବର୍ତ୍ତମାନ ଫ୍ରାଏ କରା ସରିଯାଇଛି ସବୁ। ତ ଏବେ ଖାଲି ଲଙ୍କା ଗୁଣ୍ଡ ଆଉ ଲୁଣ ପକାଯିବ, ତାକୁ ମିକ୍ସ। ଲଙ୍କା ନା, ଫାଷ୍ଟ କହିଲେ ଲଙ୍କା, ହଁ, ଆଉ ସେ ଯାହା ବି ହଉ, ଲଙ୍କା ଗୁଣ୍ଡ ଆଉ ଲୁଣ ବର୍ତ୍ତମାନ କରାହେଇକି ମିକ୍ସ କରାଯିବ। ମା, ଆସ, ଟିକେ ଗୋଳେଇ ଦେବ। ନାନୀ ଲଙ୍କା ଗୁଣ୍ଡ ପକଉଛି, ତା ଉପରେ ଗଲା, ତାପରେ ତା ଅଧିକା ପକାନା ଲୁଣ। ତାକୁ ଗୋଳେଇ
ତାକୁ ଆମେ ଟିକେ
ନେଇଯିବି ଦେ।
ମିକ୍ସ ହାତରେ ମିକ୍ସ କର, ହାତରେ।
ନା ନା, ଏମିତି ଗୋଟେ ବେଲା।
ଫ୍ରେଣ୍ଡସ୍।
ଦେଖନ୍ତୁ, ଆମର ଫାଇନାଲି ରେଡି ହେଇଛି ଆଉ ମୁଁ ବହୁତ ଖୁସି, ଏବେ ଖାଇବି, କାରଣ ମୁଁ କେତେବେଳେ ୱେଟ୍ କରିକି ରହିଲିଣି। ଆଉ ଦେଖନ୍ତୁ, ଏଟା କେତେ କ୍ରିସ୍ପି ହେଇଛି।
ଏତେ ବି ହେଇନାହିଁ।
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ମୁଁ ଟିକେ ସସ୍ ଲଗେଇ ଖାଏ।
ମୁଥିବି ଗଲା ଅଛି।
It's too yum yaar.
ବାକି କଲରଟା ଟିକେ ଇଏ ହେଇଯାଇଛି, ନହେଲେ ଆଉ ସବୁ ଭଲ। ଦେଖନ୍ତୁ, ଗୋଟେ କାଳ ଛୁଆ ବର୍ତ୍ତମାନ ବସି ପଡ଼ିଛି। ବାସ୍, ଖାଇଲା ବେଳେ ସେ ଆଉ କାହାକୁ ଅନେଇବନି।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଆମର ଖାଇବା ପିଇବା ମାନେ ସରିଗଲା ସବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି
ଭାବରେ ଲାଇକ୍ କରିବେ।
ଲାଇକ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ।
ଆଉ ମା ତ ସେୟାର ଦେଖିକି ପୁରା ରହିଛି।
ଜାଣିପାରୁଥିବେ ଏଇଟା କ'ଣ।
ସେୟାର ନିହାତି ଭାବରେ ସେୟାର କରିବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢେଇ ଦିଅନ୍ତୁ ଆପଣମାନେ।
ଆପଣଙ୍କ ସପୋର୍ଟ ଦରକାର, କାରଣ
ଦବେଇ ଦେବେ
କି ନୂଆ ନୂଆ ଯୋଉ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଯାଇ ଜଲ୍ଦି ପହଞ୍ଚିବ।
ଆସନ୍ତୁ, ଏଇଠି ପାଖକୁ ଆସନ୍ତୁ, କ୍ୟାମେରା ରୁହନ୍ତୁ।
ନା, ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯୋଉଥିପାଇଁ ଯାହା ବି ଈଶ୍ୱରୀ ନୂଆ ନୂଆ ଭିଡ଼ିଓ କରିବ, ସବୁ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ।
ହଉ ଫ୍ରେଣ୍ଡସ୍, ତ ପୁଣି ନେକ୍ସଟ।